ଇତିହାସ କହେ, ଇତିହାସ କହେ, ଇତିହାସ କହେ, ଇତିହାସ କହେ। ଦଳ ବେହେରାଙ୍କ ଗୌରବ ଗାଥା, ଏ ଜାତି ଗୌରବ ଯିଏ। ଇତିହାସ କହେ, ଇତିହାସ କହେ।
ଦଳବେହେରା ମାଧବ ଚନ୍ଦ୍ରଙ୍କର, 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 ଦଳବେହେରା ମାଧବ ଚନ୍ଦ୍ରଙ୍କର।
ଇଏ ହେଉଛି ସେଇ ନକ୍ସା।
ନକ୍ସା? ଏଇଟା ତ ତମେ ମୋତେ ଗମ୍ଭୀର ଘରେ ଦେଖେଇ ପାରିଥାନ୍ତ, ଏଇ ଖୋଲା ଜାଗାରେ।
ତାର କାରଣ ଅଛି। ଏଇ ଜାଗାରୁ ହିଁ ଆମ ଯାତ୍ରାର ଆରମ୍ଭ ହେବ। ଏଇ ହେଉଛି ଆମ ସଂକେତ ସ୍ଥାନ। ଏଇ ଆମ୍ବ ଗଛ, ଏଇ ହେଉଛି ସ୍ୱସ୍ତିକ ଚିହ୍ନ। ଏଇଠୁ ଯାତ୍ରା ଆରମ୍ଭ କରି ଏଇ ତିନି ମୁହାଣୀ ଦେଇ ସିଧା ଉତ୍ତର ପଟକୁ ଗଲେ ଗୋଟେ ଚମ୍ପା ଗଛ ପଡ଼ିବ, ଆଉ ସେଇଠୁ ଟିକେ ତଳକୁ ଗଲେ ଗୋଟେ ଟାପୁ ପଡ଼ିବ। ବାସ୍, ସେଇଠୁ ଟିକେ ତଳକୁ ଖସିଗଲେ ତାପଙ୍ଗଗଡ଼ ଦଳ ବେହେରା ସାମନ୍ତ ମାଧବଚନ୍ଦ୍ର ରାଉତଙ୍କ ଦମ୍ଭ, ଅହଙ୍କାର, ବୀରତ୍ୱ ସବୁ ଏହି ଅସ୍ତ୍ରାଗାର ଉପରେ ନିର୍ଭର କରୁଛି। ତମକୁ ଏହି ନକ୍ସା ବାବଦରେ ଜଣେ ତାଙ୍କର ବିଶ୍ୱସ୍ତ ଲୋକ ହିସାବରେ ଗଣତି କରାଗଲା।
ଦେବୀ ହସ୍ତେଶ୍ୱରୀଙ୍କ ନାମରେ ଉତ୍ତର କବାଟ ଶପଥ ନେଇଛି, ଜୀବନ ଥିଲା ପର୍ଯ୍ୟନ୍ତ ସାଆନ୍ତଙ୍କ ସେବାରେ ଜୀବନ ଦେଇଦେବ।
ତାପଙ୍ଗ ଉପରେ ଫିରିଙ୍ଗିଙ୍କ ଆଖି। ଅସ୍ତ୍ରାଗାରରେ ଆହୁରି ଅସ୍ତ୍ରଶସ୍ତ୍ର ମହଜୁଦ ଦରକାର। ସେଠିକି ଯେଉଁମାନେ କାମ କରିବାକୁ ଆସୁଛନ୍ତି ସେମାନଙ୍କୁ କାମ କରାଇବା ଦାୟିତ୍ୱ ତମର। ସେମାନଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି ସେମାନଙ୍କୁ ସେଇଠିକି ନେଇଯିବା ଦାୟିତ୍ୱ ତମର। କିନ୍ତୁ ଏ କାମ ଖୁବ୍ ସତର୍କତାର ସହିତ କରିବାକୁ ପଡ଼ିବ।
ମୋତେ ବିଶ୍ୱାସ କର ଚିନ୍ତାମଣି, ମୁଁ ଏ କାମକୁ ଏମିତି ନେଇ ଆଣି ଥୋଇବି, ସୂର୍ଯ୍ୟ ଚନ୍ଦ୍ର ବି ତା ଟେର ପାଇବେନି। ତମେ ଆଶ୍ୱସ୍ତ ରୁହ, ମୁଁ ଆସୁଛି।
ଓହୋ, ଗୋଟେ ଗୁରୁ ଦାୟିତ୍ୱରେ ମଣିଷ ବଞ୍ଚିଗଲା।
ବାରେ, ଝିଅ ପିଲାକୁ ଦେଖି ଖଣ୍ଡା ବାହାର କରି ପକଉଛ।
କିଏ ତମେ?
ହାରା।
ହାରା?
ଦକ୍ଷିଣ ସାହି ଦାଶରଥୀ ବାହୁ ବଳେନ୍ଦ୍ରଙ୍କ ଝିଅ।
ଏ ଗଛ ଉପରେ କ'ଣ କରୁଥିଲ?
ଅସ୍ତ୍ରାଗାରର ନକ୍ସା ଦେଖୁଥିଲି। ତମେ ତ ମତେ ଦେଖୁଥିଲ, ମୋର କ'ଣ ଦୋଷ ହେଲା?
ଏ ଅପରାଧ ପାଇଁ ସାଆନ୍ତ ତମକୁ ମୃତ୍ୟୁଦଣ୍ଡ ଦେଇପାରନ୍ତି।
ବାରେ, ଅପରାଧୀ ମୁଁ ନା ତମେ?
ଚୁପ୍ କର। ଏ ଅସମୟରେ ତୋର ଏଇଠି କ'ଣ କାମ ଥିଲା?
ସେଇ କଥା ତ, ତମେ ଏଠି ଏ ସମୟରେ କାହିଁକି? ଯଦି ଆସିଲ ସତର୍କ ନୁହେଁ?
ଉତ୍ତର ଦେବା ପରିବର୍ତ୍ତେ ପ୍ରଶ୍ନ ପଚାରି ମତେ ବିରକ୍ତ କରନା କହୁଛି। କୁହ, ଏଠି କାହିଁ ଆସିଛ?
ତମକୁ ଦେଖା କରିବାକୁ।
ଏ ଝିଅ ଯେମିତି କଥା କହୁଛି, ଲାଗୁଛି ଫିରିଙ୍ଗିମାନଙ୍କ ସହିତ ହାତ ମିଶେଇ ଦେଇଛି। ଇଏ ତ ଆମ ତାପଙ୍ଗଗଡ଼ ପାଇଁ ବିପଦ।
ଆଜି ତମର ଏଠିକି ଆସିବାର ଅଛି ବୋଲି କାଲି ମୁଁ ତମ ଦୁହିଁଙ୍କ ମନ୍ତ୍ରଣା ଶୁଣି ସାରି ନିଜକୁ ପ୍ରସ୍ତୁତ କରିନେଇଥିଲି। ନିରୋଳାରେ ଟିକେ କଥା ହେବା ପାଇଁ ଶତ ଚେଷ୍ଟା କରିଛି, ହେଲେ ବିଫଳ ଛଡ଼ା କେବେ ବି ସଫଳ ହେଇନି।
ତମ ଉଦ୍ଦେଶ୍ୟ ମୁଁ ଠିକ ବୁଝିପାରୁଛି।
ତମେ ବୁଝିସାରିଛ?
ତମେ ଶତ୍ରୁ ପକ୍ଷ ସହିତ ହାତ ମିଶେଇଛ।
ତମେ ବହୁତ ବୋକା।
ଚୁପ୍ କର।
ଏତେ ରାଗନି। ମୁଁ ନା ତମକୁ ଗୋଟେ ବଢ଼ିଆ କଥା କହିବି। ଗଲା ଅମାବାସ୍ୟା ଦିନ ତମେ ହସ୍ତେଶ୍ୱରୀ ମାଙ୍କ ପାଖକୁ ପ୍ରସାଦ ପାଇବାକୁ ଯାଇନଥିଲ? ମୁଁ ନା ତମକୁ ସେଠି ଦେଖିଥିଲି। ଆଉ ତାପରେ?
ତାପରେ?
ଆଉ ତାପରେ ପୂଜକ ତମକୁ ପ୍ରସାଦ ଦେବା ଆଗରୁ ମୁଁ ତମକୁ ଗୋଟେ ରଜନୀଗନ୍ଧା ହାର ଆଉ କିଛି ପ୍ରସାଦ ଦେଇନଥିଲି? ଏଇ ଦେଖୁନ, ସେ ହାରର ଖଣ୍ଡେ ମୋ ପାଖରେ ଅଛି। ମୁଁ ନା ତମ ପାଇଁ ମା ହସ୍ତେଶ୍ୱରୀଙ୍କ ପାଖରେ କେତେ ମୁଣ୍ଡିଆ ମାରିଛି। ଏଇ ଯୁଦ୍ଧରେ ତୁମେ ନିଶ୍ଚୟ ବିଜୟ ଲାଭ କରିବ।
ମତେ ଯେତେ ଫୁସିଲେଲେ ବି ଏ ଚିନ୍ତାମଣି ପ୍ରଭୁ ଭକ୍ତ, ମତେ ବୁଝେଇ ପାରିବୁନି। ଚାଲ ମୋ ସାଥିରେ, ନହେଲେ।
ନହେଲେ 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 କ'ଣ? ଏମିତି ବୀରପଣିଆ ଦେଖିଲେ ମୁଁ ଛାଡ଼ିଦେବା ଝିଅ ନୁହଁ। ମୋ ନାଁ ହାରା, ହାରାମଣି। କ'ଣ? ହାରାମଣି। କ'ଣ? ହାରାମଣି।
ସେସବୁ ପରେ ବି ହାରା ଏଇ ଗାଁର ଝିଅ, ଏଇ ଗାଁର ମାଟି ପାଣି ପବନରେ ସେ ବଢିଛି।
ସେ ସବୁ କଥା ସତ, ହେଲେ ଅପରାଧ ପାଇଁ ନିଜ ସନ୍ତାନକୁ ବି କଠୋର ଦଣ୍ଡରେ ଦଣ୍ଡିତ କରାଯାଏ ଇନ୍ଦୁ।
ସେ ବଞ୍ଚିଥିବା ଭିତରେ ଏ ବାବଦରେ କାହାରି ଆଗରେ ତୁଣ୍ଡ ଖୋଲିବନି ବୋଲି ହସ୍ତେଶ୍ୱରୀଙ୍କ ନାମରେ ଶପଥ କରି କହୁଛି।
ଏସବୁ କଥାରେ ନାରୀମାନଙ୍କୁ ବିଶ୍ୱାସ କରାଯାଏନି ଇନ୍ଦୁ। ସବୁ ପରେ ବି ଏ କଥା ତାପଙ୍ଗଡ଼ର ସୁରକ୍ଷାର କଥା।
ସେଇଥିପାଇଁ ତ ହାରା କହୁଛି, ଯଦି ସାଆନ୍ତେ ଏଇ ତାପଙ୍ଗଡ଼ର ଝିଅ ପ୍ରତି ଏତେ ଅବିଶ୍ୱାସ, ତାହେଲେ ତା ଜିଭ କାଟି ଦିଅନ୍ତୁ, ତା ଆଖି ଫୁଟେଇ ଦିଅନ୍ତୁ, ନହେଲେ ତାକୁ ଅକର୍ମଣ୍ୟ କରିଦିଅନ୍ତୁ।
ତାର ଏତେ ସାହସ!
ସାହସ ନୁହେଁ, ଦୁଃସାହସ। ଦରକାର ପଡ଼ିଲେ ଏ ଝିଅ ଆମ ସାଙ୍ଗେ ବି ଅସ୍ତ୍ରଶସ୍ତ୍ର ଧରିପାରେ। ଏସବୁ ଫିରିଙ୍ଗିଙ୍କ ସାହସ ନାହିଁ ତ ଆଉ କଣ? ଝିଅ ଦିନେ ତାପଙ୍ଗଡ଼ର ଭବିଷ୍ୟତ ପାଇଁ ପ୍ରଶ୍ନବାଚୀ।
ଲଢ଼େଇ ତ କ୍ଷତ୍ରିୟର ଧର୍ମ। ତାପଙ୍କ ଗଡ଼ରେ ଜନ୍ମ ନେଇ ତାର ଦାନା ଖାଇ ଯିଏ ଅସ୍ତ୍ର ଉଠେଇ ନ ଶିଖିଛି, ସେ ପ୍ରଶ୍ନ କ'ଣ ସାଆନ୍ତଙ୍କ ପାଇଁ ପ୍ରଶ୍ନ ନୁହଁ? ତାପଙ୍କ ଗଡ଼ର ସ୍ୱାଭିମାନର ପ୍ରଶ୍ନ ନୁହଁ? ତାପଙ୍କ ଗଡ଼ର ଇଜ୍ଜତର ପ୍ରଶ୍ନ ନୁହଁ? ପାଇକ ଝିଅକୁ ଖଣ୍ଡା ଧରି ଲଢ଼େଇ କରିଆସେ, ଏ କଥା ମୁଁ ବି ପ୍ରମାଣ କରିଦେଇପାରେ। ଦରକାର ପଡ଼ିଲେ ଫିରିଙ୍ଗିକୁ ସାମ୍ନା କରିବା ପାଇଁ ପାଇକ ଝିଅ ପଛଘୁଞ୍ଚା ଦବନି।
ଏଇଟା ତ ଚାଲାକି ସାନ୍ତେ। ଆମ ମୁଲୁକରେ ତା ଭଳିଆ ଚାଲାକ ଝିଅ ମୁଁ ଆଜି ଯାଏ ଦେଖିନି। ସିଏ ଆମ ପାଇଁ ଅଶୁଭ, ତାକୁ କଠୋରରୁ କଠୋର ଦଣ୍ଡ ମିଳିବା ଦରକାର।
କିନ୍ତୁ ମା ସାଆନ୍ତାଣୀ, ସାଆନ୍ତକୁ କୁହନ୍ତୁ, ଏମିତି ଗୋଟେ ବୀର ପୁରୁଷ ହାତରେ ଆମ ଗଡ଼ର ଭାଗ୍ୟ ରହିଲେ ଯୁଦ୍ଧରେ ଯାହା ବିଜୟ ହେବ ସେ କଥା ମା ହସ୍ତେଶ୍ୱରୀଙ୍କୁ ଜଣା। ଯିଏ ଗୋଟେ ଝିଅ ପିଲା ସହିତ ଲଢ଼େଇରେ ପାରୁନି, ସିଏ ପୁଣି ଫିରିଙ୍ଗି ସହିତ ଲଢ଼ିବ?
ଚିନ୍ତାମଣି, ହାରା ଯାହା କହିଲା ସେସବୁ କଥା କ'ଣ ସତ? ନୀରବ ରହିଲ ଯେ? ଏ ପ୍ରଶ୍ନ ତାପଙ୍ଗଡ଼ର ଭବିଷ୍ୟତର ପ୍ରଶ୍ନ।
ଜୁହାର ସାଆନ୍ତେ, ସତ କୋଉଟା ମିଛ କୋଉଟା ମୁଁ କହିବି।
ତମେ ଅବଧୂତେ?
ମୁଁ ଦେଖିଛି, ଗଛ ଉହାଡ଼ରେ ଲୁଚିକିରି ସବୁ ଦେଖିଛି। କି ଚମତ୍କାର ଏ ଝିଅର କରାମତି! ଆମ ଚିନ୍ତାମଣିକୁ ତ ପୁରା ବୋକା କରିଦେଲା।
ତୁମେ କେବଳ ବୁଦ୍ଧିରେ ନୁହଁ, ବଳରେ ବି ହାରି ଯାଇଛ ଚିନ୍ତାମଣି। ତମେ ଅପରାଧୀ। ତମକୁ ମୁଁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିବି।
ନାଇଁ ନାଇଁ ସାନ୍ତେ, ତାଙ୍କୁ ଦଣ୍ଡ ଦିଅନ୍ତୁନି।
ଦଳବେହେରା ମାଧବ ରାଉତରାୟ ଦଣ୍ଡ ଦେବାକୁ ନିଷ୍ପତ୍ତି ନେଇଛି ମାନେ ସେ ନିଶ୍ଚୟ ଦଣ୍ଡ ପାଇବ।
ଚିନ୍ତାମଣିଙ୍କ ଅପରାଧରେ ଯେଉଁ ଦଣ୍ଡ ବିଧାନ କରାଯାଇଛି ତାକୁ ଆଉ ଥରେ ବିଚାର କରିବା ପାଇଁ ମୋର ଅନୁରୋଧ, କାରଣ ଚିନ୍ତାମଣି।
ତମେ ମତେ ବାଧା ଦିଅନି ଇନ୍ଦୁ, କାରଣ ଏ ପ୍ରଶ୍ନ ତାପଙ୍ଗଡ଼ର ସୁରକ୍ଷାର ପ୍ରଶ୍ନ। ଏଠି ଯଦି ନିଷ୍ପତ୍ତି ନେବାରେ ମୁଁ ବେହୁସିଆରି ହେଇଯାଏ, ତେବେ ତାପଙ୍ଗଗଡ଼କୁ ସୁରକ୍ଷା ଦେବାରେ ମୁଁ ଅସମର୍ଥ ହୋଇପଡ଼ିବି।
ମାତୃଭୂମିର ସୁରକ୍ଷା ପାଇଁ ସାନ୍ତେ ଯଦି ମୋତେ ଦଣ୍ଡ ଦେବାକୁ ଚାହୁଁଛନ୍ତି, ତାହେଲେ ଦଣ୍ଡ ସ୍ୱରୂପ ମୋତେ ମୃତ୍ୟୁ ଦଣ୍ଡ ଦିଅନ୍ତୁ। ମୁଁ ମଥା ପାତି ସହି ନେବି।
ଶୁଣୁଛ ଶୁଣୁଛ ଇନ୍ଦୁ, ଚିନ୍ତାମଣିକୁ ମୃତ୍ୟୁ ଦଣ୍ଡ ଦେଲେ ସେ ମଥାପାତି ସହି ନେବ।
ମୁଁ ତମକୁ ନେଉରାଉଛି ମା ସାନ୍ତାଣୀ, ତାଙ୍କୁ ଦଣ୍ଡ ଦିଅନ୍ତୁନି। ବରଂ ସାନ୍ତେ ଯଦି ପାରୁଛନ୍ତି ମୋ ଜିଭ କାଟି ଦିଅନ୍ତୁ, ଦଣ୍ଡ ମତେ ଦିଅନ୍ତୁ, ମୁଁ ଦୋଷୀ।
ଏ ତରବାରୀ ଥରକ ପାଇଁ ଯେଉଁ ଝିଅ ହାତ ପାଖରେ ହାରିଯାଇଛି, ମୁଁ ଚାହୁଁଛି ସବୁଦିନ ପାଇଁ ସେ ଝିଅ ପାଖରେ ହାରିଯାଉ। ଚିନ୍ତାମଣି ଆଉ ହାରାର ବାହାଘର ହବ। ଏ ନିଷ୍ପତ୍ତି ମୋର ଶେଷ ନିଷ୍ପତ୍ତି।
ହାୟ ଘୁମ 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 ଘୁମୁରା ବାଜେ ରେ,
ହାୟ ଚମ୍ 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 ମୟୂର ନାଚ ରେ।
ହାୟ ଘୁମ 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 ଘୁମୁରା ବାଜେ ରେ।
ହାୟ ଚମ୍ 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 ମୟୂର ନାଚ ରେ।
ଏଇ ଜହ୍ନ ରାତି ମନ ଉଠେ ମାତି,
ଏଇ ଜହ୍ନ ରାତି ମନ ଉଠେ ମାତି।
କୁହୁ କୁହୁ କୋଇଲି ଗାଏ ରେ।
ଆମକୁ ସାଆନ୍ତେ ପଠେଇଥିଲେ।
ଶୁଭ ଖବରଟା ଆଣିଥିଲୁ ଏକା, ସାଆନ୍ତେ ପଠେଇଛନ୍ତି ଯେତେବେଳେ।
ସାଆନ୍ତେ ଡାକିଥିଲେ ମୁଁ କ'ଣ ଯାଇନଥାନ୍ତି?
ଆମେ ଯେଉଁ ବାର୍ତ୍ତା ନେଇ ଏଠି ଆସିଛୁ ସେ ବିଧି ଅନୁସାରେ ତ କଥା ହବ।
କଥାଟା ଖୋଲି କୁହ ଅବଧୂତ।
ଶୁଭ ସମ୍ବାଦ, ତୁମର କନ୍ୟାରତ୍ନ ହାରା ଉତ୍ତର ସାହିର ଚିନ୍ତାମଣି ରଣସିଂଙ୍କ ସାଙ୍ଗରେ ବିବାହ କରିବେ।
ଏ କଥାର ନିଷ୍ପତ୍ତି କିଏ ନେବ?
ମାଧବଚନ୍ଦ୍ର ରାଉତରାୟଙ୍କ ଛଡ଼ା ଏ ପ୍ରକାର ନିଷ୍ପତ୍ତି ନେବାର ସାହସ ଆଉ କାହାର ଅଛି?
ସାଆନ୍ତେ ତ ତାପଙ୍ଗଡ଼ର ମା ବାପ, ତାଙ୍କ ନିଷ୍ପତ୍ତିରେ କାହାର ହାତ ଅଛି? ସେ ଯାହା ମଙ୍ଗଳ ଚାହିଁବେ ତାହା ହିଁ ହେବ।
କନ୍ୟା ପିତା ହିସାବରେ ତମେ ସିନା ବେଦୀରେ ବସି ଝିଅଟିକୁ ବାହାର କରିଦେବ, ହେଲେ ଅସଲ ଭୋଜି ଭାତ ହବ ଉଆସ ତରଫରୁ। ଏଟା ସାଆନ୍ତଙ୍କ ନିର୍ଦ୍ଦେଶ।
କେ ତମେ ସିନା ବନ୍ଧୁ ବାନ୍ଧିଛ ଚିନ୍ତାମଣି ରଣସିଂଙ୍କ ସାଙ୍ଗେ, ହେଲେ ଭାଗ୍ୟକୁ ପ୍ରକୃତ ବନ୍ଧୁ ସାଆନ୍ତେ ବୋଲି ଜାଣ।
ଯାହା ମା ହସ୍ତେଶ୍ୱରୀଙ୍କର ଇଚ୍ଛା।
ଏ ବନ ଝରଣା ଫୁଲର ଗହଣା, ଚୋରା ଚଇତାଳି ଆଜି କରେ ବାଟ ବଣା।
ଏ ମୋର ମଇନା ଲାଜେଇ ଜାନା, ତୋ ବିନା ଲାଗେ ନା ଭଲ ଲାଗେ ନା ଲାଗେ ନା।
ସପନର ସାଥୀ ହେଲା ଜୀବନ ସାଥୀ,
ମନ ବନେ ଫୁଲ ଫୁଟି ଯାଏ ଚହଟି, ମନ ବନେ ଫୁଲ ଫୁଟି ଯାଏ ଚହଟି। ହାୟ ଘୁମ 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 ଘୁମୁରା ବାଜେ ରେ, ହାୟ ଛମ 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 ମୟୂର ନାଚେ ରେ। ପାଇକ ପୁଅ ମୁଁ ଜାଣିଥାଏ କଥା, କେତେବେଳେ ଯିବ ଚାଲି ମୋର ଏଇ ମଥା।
ପାଇକ ଝିଅ ମୁଁ ଜାଣିଛି ସେ କଥା, ମଥାରେ ତ ଭରି ଦେବି ବିଜୟର ଟୀକା।
ମାଟି ମା ପାଇଁ ଗଲେ ପରାଣ ଚାଲି,
କରବେ ନାଚିବି ସବୁ ଯାତନା ଭୁଲି, କରବେ ନାଚିବି ସବୁ ଯାତନା ଭୁଲି।
ହାୟ ଘୁମ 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 ଘୁମୁରା ବାଜେ ରେ,
ହାୟ ଛମ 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 ମୟୂର ନାଚେ ରେ।
ଏଇ ଜହ୍ନ ରାତି ମନ ଉଠେ ମାତି, ଏଇ ଜହ୍ନ ରାତି ମନ ଉଠେ ମାତି, କୁହୁ କୁହୁ କୋଇଲି ଗାଏ ରେ।
ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରୁନ୍ଧତୀ ଜାମ୍ବବତ୍ୟୋ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀଶ୍ଚ ରମ୍ଭା ମେନକା ସୁରପୁରବନିତା ଜାନକୀ ବାଣାପୁତ୍ରୀ ସର୍ବ ସୌଭାଗ୍ୟବନ୍ତଂ ସକଳ ଗୁଣଯୁକ୍ତା କୁର୍ବନ୍ତୁ ତେ ମଙ୍ଗଳଂ। ଶରଣାଗତ ଦୀନାର୍ଥଂ ପରିତ୍ରାଣାୟ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ।
ଶୁଣ ଶୁଣ ଶୁଣ, ମାଙ୍କ ମନ୍ଦିରକୁ ମାଧବ ଦଳବେହେରାଙ୍କ ବିଜେ।
ତାପଙ୍ଗଗଡ଼ର ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସାରା ରାଜ୍ୟରେ ଫିରିଙ୍ଗିମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି। ହେଲେ ତାପଙ୍ଗଗଡ଼ ତାର ସ୍ୱାଧୀନତା ବଜାୟ ରଖିପାରିଛି। ଏସବୁ କେବଳ ଆପଣମାନଙ୍କ ପାଇଁ।
ଜୟ ତାପଙ୍ଗଡ଼ ଦଳବେହେରାଙ୍କର ଜୟ ତାପଙ୍ଗଡ଼ ଦଳବେହେରାଙ୍କର ଜୟ ତାପଙ୍ଗଡ଼ ଦଳବେହେରାଙ୍କର
ଜୟ। ଜୟ। ଜୟ।
ଆମ ସାହସକୁ ଦ୍ୱିଗୁଣିତ କରିପାରିଛି ଏଇ ମାଟିର ଝିଅ ହାରାର ବୀରତ୍ୱ। ଜନ୍ମଭୂମିର ସୁରକ୍ଷା ପାଇଁ ନାରୀ ଯେ ଏତେ ସଚେତନ ହେଇପାରେ, ସେ କଥା ମୁଁ ଆଜି ଅନୁଭବ କରିପାରିଛି। ଆଉ ଆଜି ଏଇ ବାହାଘରର ବାହାନାରେ ଆପଣମାନଙ୍କୁ ଏକତ୍ରିତ କରାଇ ତାପଙ୍ଗଗଡ଼ର ସୁରକ୍ଷା ପାଇଁ ଆଉ ଥରେ ସଚେତନ କରିଦେଉଛି।
ସାଆନ୍ତେ, ଫିରିଙ୍ଗି ସରକାର ଆମ ଗଡ଼ରୁ ଖଜଣା ନେବା ପାଇଁ ଆସିଛନ୍ତି, ଆଉ ଯିଏ ନଦବ।
ନଦବ ନୁହେଁ, ଶୁଣ ଭାଇମାନେ, ତାପଙ୍ଗଗଡ଼ରୁ ମାଟି ମୁଠାଇ ନେବାର ଅଧିକାର ବି ଫିରିଙ୍ଗି ଗୋଲାମର ନାହିଁ। ସାରା ଗାଁରେ ଡେଙ୍ଗୁରା ପିଟି ଜଣେଇ ଦିଅ, କେହି ବି ସେ ବିଦେଶୀ ଗୋଲାମକୁ ଖଜଣା ଦେବେ ନାହିଁ। ସେମାନେ ହେଲେ ବିଦେଶୀ ଗୋଲାମ, ଆମମାନଙ୍କର ଶାସକ ନୁହେଁ। ସେମାନେ ଆମର ସରକାର ନୁହେଁ, ସେମାନେ ହେଉଛନ୍ତି ବିଦେଶୀ ବଣିକ।
ଶୁଣ ଶୁଣ, ତାପଙ୍ଗଗଡ଼ର ଆବାଳ ବୃଦ୍ଧ ବନିତା ସମସ୍ତେ ଶୁଣ। ଆମ ମାଟିରେ ଫିରିଙ୍ଗି ସରକାରର ଶାସନକୁ ଆମ୍ଭେ ମାନିବା ନାହିଁ। କେହି ଫିରିଙ୍ଗି ସରକାରର ହୁକୁମ ମାନି ତାକୁ ଖଜଣା ଦେବାନି। ଏହା ତାପଙ୍ଗଗଡ଼ର ଦଳବେହେରା ଶ୍ରୀ ଶ୍ରୀ ମାଧବ ରାଉତରାୟଙ୍କର ହୁକୁମ ଅଛି।
This is Tapangagarh.
Oh, a little land.
But Tapanga Dalabehera Madhav Routray ଜଣେ powerful leader.
Tapang Dalabehera କ'ଣ Bakshi Jagabandhu, Rajguru and Mukunda Dev ଠାରୁ ଅଧିକା powerful?
Yes, not only powerful, but also clever, tricky.
As soon as possible, Tapang Dalabehera against ଗୋଟେ ପ୍ଲାନ୍ ଚକ୍ ଆଉଟ୍ କରିବାକୁ ପଡ଼ିବ।
Good evening Saheb.
Good evening. Come, come.
Welcome, welcome.
ଓ ଗନ୍ଧିଆ ଅଛି ସାହେବ, ତାପଙ୍ଗଗଡ଼ର ବାସିନ୍ଦା। ବହୁତ ଆଗରୁ ଆମର ଜାନ ପହଚାନ ଅଛି। ୟା ମାଫିକ ଗୋଟାଏ ଲୋକ ଆମର ନିହାତି ଜରୁରୀ ଥିଲା ସାହେବ।
ପ୍ରଥମେ ତାର ପରିଚୟ ଦିଅ।
What is your name?
ସାହେବ ତୁମକୁ ତୁମାର ନାଁଟା ପଚାରୁଛନ୍ତି।
ଗନ୍ଧିଆ, ଗନ୍ଧିଆ ସାହେବ।
Oh, Gandhi, Gandhi, okay.
Yes, Gandhi. Beautiful name.
Gandhi ନୁହେଁ ସାର୍, ଗନ୍ଧିଆ।
ଓହ, ସାହେବକୁ ଯେମିତି ସୁନ୍ଦର ଲାଗିବ ସାହେବ ସେମିତି ଡାକିବେ। ତୁମର ଏଥିରେ ଆପତ୍ତି କରିବାର କ'ଣ ଅଛି?
ବାପା ମା ଏତେ ସରାଗରେ ମତେ ନାଁ ଦେଇଥିଲେ।
ବକବାସ ବନ୍ଦ କର। ସାହେବ, ତାପଙ୍ଗଗଡ଼ର ବର୍ତ୍ତମାନ ପରିସ୍ଥିତି ବାବଦରେ ଆପଣ ଗନ୍ଧିଆଠୁ ବେଶ ଭଲ ଭାବରେ ବୁଝିପାରିବେ।
ଗୁଡ୍। ତାହେଲେ ମହାମାନ୍ୟ ବ୍ରିଟିଶ ସରକାର ଗାନ୍ଧୀକୁ ବନ୍ଧୁ ଭାବରେ ଗ୍ରହଣ କରିନେବ।
ଗନ୍ଧି, ସାହେବ ତୁମକୁ ବନ୍ଧୁ ଭାବରେ ଗ୍ରହଣ କରିନେବେ ଯଦି ତମେ ସାହେବଙ୍କ କଥା ମୁତାବକ କାମଟା କରିଚାଲିବ।
କରିବି, ନିଶ୍ଚୟ କରିବି।
ତାପଙ୍ଗଗଡ଼ର ଲୋକମାନେ କ'ଣ ବ୍ରିଟିଶ ସରକାରକୁ ଭୟ କରନ୍ତି ନାହିଁ?
କରନ୍ତି, ବହୁତ ଭୟ କରନ୍ତି। ହେଲେ କ'ଣ ହବ, ମାଧବ ସାଆନ୍ତେ ଯେତେବେଳେ ଲୋକମାନଙ୍କୁ ତତେଇ ଦଉଛନ୍ତି, ଲୋକମାନେ ନିଆଁକୁ ଡେଇଁ ପଡ଼ିବା ପାଇଁ କଛା ମାରି ଦୌଡ଼ୁଛନ୍ତି। ସାହେବ, ଆପଣ ଯଦି କିଛି କଳକୌଶଳ କରି ଲୋକମାନଙ୍କୁ ଡରେଇ ଦିଅନ୍ତେ।
ଗଣ୍ଡି କହୁଛି ଆପଣ ତାପଙ୍ଗଗଡ଼ର ଆଦମୀମାନଙ୍କ ଉପରେ ପାୱାରଟା ୟୁଟିଲାଇଜ କରିବା ଦରକାର।
It's right, Colonel Sahib.
Kajal, Kajal.
Good evening, everybody.
ଚକିତ ହୋଇଲେ ଫିରିଙ୍ଗି ଫୌଜ, ମହାଦାନୀ ପରାସିଏ, ଇତିହାସ କହେ,
ଇତିହାସ କହେ,
ଇତିହାସ କହେ,
ଇତିହାସ କହେ,
ଇତିହାସ କହେ,
ଇତିହାସ କହେ,
ଇତିହାସ।